କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଆର୍ଏମ୍ସି ବଜାରଠାରେ କଳାହାଣ୍ଡି ଜେସିବି ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜେସିବି ମାଲିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମଧ୍ୟପ୍ରାଚ୍ୟର ଯୁଦ୍ଧର ସମଗ୍ର ବିଶ୍ୱ ଉପରେ ପଡ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳିବା କଷ୍ଟକର ହୋଇପଡ଼ୁଛି। ଗୋଟିଏ ପଟେ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଜେସିବି ଘଣ୍ଟାକୁ 1000ରୁ 1200 ଟଙ୍କା ନିଆଯାଉଛି। ଜେସିବି ଗାଡ଼ିରେ 600 ଟଙ୍କା ଡିଜେଲ ଭର୍ତ୍ତି କରାଯାଉଥିବା ବେଳେ ଆଉ 600 ଟଙ୍କାରେ ଗାଡ଼ି ମାଲିକ, ଡ୍ରାଇଭର, ହେଲ୍ପର ଚଳିବା କଷ୍ଟକର ବ୍ୟାପାର ହୋଇପଡ଼ୁଛି। ସେହିଭଳି ଅନ୍ୟ ରାଜ୍ୟର ଲୋକେ ମଧ୍ୟ କଳାହାଣ୍ଡିକୁ ଆସି କମ୍ ଦରରେ କାମ କରୁଥିବା ଯୋଗୁଁ ଜିଲ୍ଲାର ଜେସିବି ମାଲିକ କ୍ଷତି ସହୁଥିବା ବେଳେ ଡ୍ରାଇଭର, ହେଲ୍ପର ଦାଦନ ମୁହାଁ ହେଉଛନ୍ତି। ତେଣୁ ଜେସିବି କାମ ଘଣ୍ଟାକୁ 1500 ଟଙ୍କା ବୃଦ୍ଧି କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଯେଉଁ ଜେସିବି ମାଲିକ ସଂଘର ନିଷ୍ପତ୍ତିକୁ ଅବମାନନା କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।